ତିନି ଜଣ ସାଙ୍ଗ ମିଶି ସବୁ ସାରିଦେଲେ ଅନ୍ୟ ଜଣେ ସାଙ୍ଗର। ଏପଟେ ବ୍ୟକ୍ତି ଜଣକ ସାଙ୍ଗ ସାଙ୍ଗ କହି ପାଣି ପିଉନଥିବା ବେଳେ ସେ ଜାଣିନଥିଲେ ସେହି ସାଙ୍ଗମାନେ ହିଁ ତାଙ୍କ ସହିତ ଏମିତି କରିବେ ବୋଲି। ଆଉ ଶେଷରେ ତାଙ୍କୁ କଲବଲ କରି ତାଙ୍କ ଜୀବନ ନେଇଯିବେ। ସାଙ୍ଗ ହୋଇ ସମସ୍ତେ ଏକା ସାଙ୍ଗରେ ଗୋଟିଏ ଜାଗାରେ କାମ କରୁଥିବା ବେଳେ ସାଙ୍ଗ ହୋଇ ଗୋଟିଏ ଜାଗାରେ ରହୁଥିଲେ ଆଉ ଗୋଟିଏ ଥାଳିରେ ସାଙ୍ଗ ହୋଇ ଖାଉଥିଲେ। ହେଲେ ମନୋଜ ଏକଥା ଜାଣିନଥିଲେ, ସେ ଯାହାକୁ ସାଙ୍ଗ ସାଙ୍ଗ କହି ଏତେ ଭଲ ପାଉଛନ୍ତି, ସେଇମାନେ ହିଁ ତାଙ୍କ ସହିତ ଏମିତି କରିବେ ବୋଲି। ତେବେ କୌଣସି କାରଣକୁ ନେଇ ଚାରିଜଣ ସାଙ୍ଗଙ୍କ ମଧ୍ୟରେ ଜୋରସୋରରେ ଝଗଡ଼ା ଲାଗିଥିବା ବେଳେ ମନୋଜ ଉପରେ ଥିବା ରାଗକୁ ସୁଝାଇବାକୁ ତାକୁ ରାତି ଅଧରେ ମାଡ଼ି ବସିଥିଲେ ଆଉ ମନକୁ ଯାହା ଆସିଥିଲା ମନୋଜଙ୍କ ସହିତ କରିଥିଲେ। ଏପଟେ ମନୋଜ ନିଜ ସାଙ୍ଗମାନଙ୍କୁ ତାଙ୍କୁ ଛାଡ଼ିଦେବାକୁ ନେହୁରା ହେଉଥିବା ବେଳେ ସେମାନେ କିଛି ଶୁଣୁନଥିଲେ। ଆଉ ଶେଷରେ ନିଜ ମନର ରାଗକୁ ଶାନ୍ତ କରିବାକୁ ନିଜ ହାତରେ ନିଜ ସାଙ୍ଗର ଜୀବନ ନେଇଯାଇଥିଲେ। ଆଉ ଶେଷରେ ତାକୁ ମାରିଦେଇ ରାସ୍ତା କଡ଼ରେ ନିର୍ମମ ଭାବେ ଫିଙ୍ଗି ଦେଇଥିଲେ। ମନୋଜକୁ ତାଙ୍କ ସାଙ୍ଗମାନେ ହତ୍ୟା କରିଥିବା ନେଇ ଗ୍ରାମବାସୀମାନେ କହୁଥିବା ବେଳେ ଟିକେ ଶୁଣି ନିଅନ୍ତୁ ଏ ନେଇ କ'ଣ କହୁଛନ୍ତି ଗ୍ରାମବାସୀ ଜଣକ।
ଆକ୍ଚୁଆଲି ଆମେ ଜାଣିନୁ ଆଜ୍ଞା। ସକାଳେ ପାଇବା ବେଳେ ପିଲାମାନେ ପାଟି କଲେ, ଝାଡ଼ା ପାଣି ଯିବା ରାସ୍ତା ସେଇଟା, ରାସ୍ତା କଡ଼ରେ ପିଲାଟା ଶୋଇଛି। ସେ କ'ଣ ସମସ୍ତେ କହିଲେ କ'ଣ ଶୋଇଛି ଶୋଇଛି, ଦେଖିବାରେ ରକ୍ତପାତ ପଡ଼ିଛି, ଦେଖିଲେ ମର୍ଡ଼ର ହେଇଯାଇଛି। ଆମେ ସବୁ ଜାଣିନୁ ଆଜ୍ଞା କେଉଁଠିକା ଲୋକ କ'ଣ, ଏବେ ଜଣାପଡ଼ିଲା ଏଠିକା ଲୋକ ସେଠିକା ଲୋକ, ତାଙ୍କ ଘର ଲୋକମାନେ ସବୁ ଆସିଲେ ବର୍ତ୍ତମାନ।
ଆମର ମାଣିପୁର ପଞ୍ଚାୟତ ଦୁର୍ଗା ମାଧବପୁର। କାଲି ବିଳମ୍ବିତ ରାତିରେ ଏଇ ଆମ ଗାଁରେ ଗୋଟେ 10-12 ଜଣ ହେଇକି ମିସ୍ତ୍ରୀମାନେ ରହୁଥିଲେ, ସେମାନଙ୍କ ଭିତରୁ ଜଣଙ୍କୁ କାହାକୁ ଗୋଟେ ମର୍ଡ଼ର ହେଇଛି। ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଲା ଆମ ଗାଁରେ ରହି କାମ କରୁଥିଲେ। ଶୁଣିବାକୁ ପାଉଛି ସେ ପିଲାଟା ନା ମନୋଜ ବେହେରା, ତାଙ୍କ ଘର ବ୍ରହ୍ମପୁର ଆଙ୍କୁଲି। ହଁ, ଶୁଣିବାକୁ ପାଉଥିଲୁ ଯେ 2-4 ଦିନ ତଳେ କ'ଣ ତାଙ୍କ ଭିତରେ ଗୋଟେ ବଚସା ହେଇଥିଲା, ସେ ମ୍ୟାଟରକୁ ନେଇକି କ'ଣ ଗୋଟେ ହେଇଥିବ ବୋଲି ଭାବୁଛୁ।
ତେବେ ରାସ୍ତା କଡ଼ରେ ଅଜଣା ମୃତଦେହ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା ଆଉ ଜାଣିବାକୁ ପାଇଥିଲା, ପେଟ ପାଟଣା ପାଇଁ ଗଞ୍ଜାମରୁ ଆସି ଧରାକୋଟ ବ୍ଲକ ମାଣିକପୁର ଗ୍ରାମରେ ଦୀର୍ଘ ବର୍ଷେ ହେବ ରାଜମିସ୍ତ୍ରୀ ଭାବରେ ମନୋଜ କାମ କରୁଥିବା ବେଳେ ଆଜି ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଟିକେ ଶୁଣି ନିଅନ୍ତୁ ଏ ନେଇ କ'ଣ କହୁଛନ୍ତି ମନୋଜଙ୍କ ସାନ ଭାଇ।
ତ ଏବେ ବାପା ମରି 20 ଦିନ ହେବ ଯାଇଥିଲେ ଘରକୁ। ଆଉ ଥରେ ଏବେ ଗୋଟେ 5-7 ଦିନ ହେଲା ଆସୁଛନ୍ତି କାମ ଆଉ ଥରେ ତାଙ୍କ କାର୍ଯ୍ୟ ସରିଲା। ପ୍ରାୟ 3 ମାସ ହେଲା ତ ସେ ଏଇଠି ଇଆଡ଼େ କାମ କରୁଥିଲା। 3-4 ଜଣ ରହି କାମ କରୁଥିଲେ। ପରିବାରରେ ତାଙ୍କ ସ୍ତ୍ରୀ ଅଛନ୍ତି, ମା ଅଛନ୍ତି, ପିଲା ଛୁଆ 2ଟା ଅଛନ୍ତି। ଆଜି ସକାଳେ 8ଟା ବେଳୁ, 8ଟା ଅଧେ ଏମିତି ପ୍ରାୟ ଫୋନ୍ ଆସିଥିଲା କି ଗୋଟେ ଲୋକାଲ୍ ଫୋନ୍ କରିଥିଲେ ତ, ତମ ଭାଇ ଆକ୍ସିଡେଣ୍ଟ ହେଇଯାଇଛନ୍ତି, ଆସନ୍ତୁ ଟିକେ ବୋଲି କହିଲେ।
ଶୁଣିଲେ ତ, ଧରାକୋଟ ବ୍ଲକ ମାଣିକ୍ୟପୁର ଗ୍ରାମର ଗତ 3 ମାସ ହେଲା ବ୍ରହ୍ମପୁର ଆଙ୍କୁଲି ଗ୍ରାମର ମନୋଜ ବେହେରା ଅନ୍ୟ 3 ଜଣ ସାଙ୍ଗଙ୍କ ସହ ଭଡ଼ା ଘରେ ରହୁଥିଲେ। ଆଉ ଆଖପାଖ ଗ୍ରାମମାନଙ୍କର ଘର କାମକୁ ଠିକା ନେଇ ସେ କାମ କରୁଥିଲେ। ହେଲେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଏନେଇ ପୋଲିସ ପକ୍ଷରୁ ଛାନଭିନ ଜାରି ରହିଛି। ତେବେ ଏନେଇ ପୋଲିସ ତାଙ୍କର 3 ଜଣ ସାଙ୍ଗକୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ସତ ଉପରୁ ପରଦା ଉଠୁଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.